ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ୍ଲାଇନ୍ସକୁ। ଆଜି ହେଉଛି ଚନ୍ଦନ ଓ ବୁଦ୍ଧ ପୂର୍ଣ୍ଣିମା, ଆଉ ଆପଣମାନଙ୍କୁ ଏ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ ନଜର ପକାଇବା ହେଡ୍ଲାଇନ୍ସ ଉପରେ। ଭୀଷଣ ବାତ୍ୟା ରୂପରେ ମାଡ଼ ହେବ ବାଲେଶ୍ୱର ସଦର ଉପକୂଳ ପାଖରେ ୟାସ୍। ବୁଧବାର ମଧ୍ୟାହ୍ନ ସୁଦ୍ଧା ସ୍ଥଳଭାଗ ଛୁଇଁବ। ସେତେବେଳେ 155ରୁ 165 କିଲୋମିଟର ବେଗରେ ମାଡ଼ ହେବ ପବନ। ମଝିରେ ମଝିରେ 185 କିଲୋମିଟର ବେଗରେ ପବନ ମାଡ଼ କରି ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳକୁ ମଡ଼ି ମକଚି ଦେବ ୟାସ୍। ରାଜ୍ୟରେ କମୁନି କରୋନା ସଂକ୍ରମଣ। ଆଜି ପୁଣି 10,939 ନୂଆ ପଜିଟିଭ୍ କେସ୍ ଚିହ୍ନଟ। ଆଜି ପୁଣି ସର୍ବାଧିକ ଅନୁଗୁଳର ସଂକ୍ରମିତ ବୋଲି ସୂଚନା ମିଳିଛି। ଗାଁ କଲ୍ୟାଣ ସମିତିର ସକ୍ରିୟ ସହଯୋଗରେ ଗ୍ରାମାଞ୍ଚଳରେ କୋଭିଡ ପରିଚାଳନା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରତ୍ୟେକ ସମିତିକୁ ବାର୍ଷିକ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କୁ କୋଭିଡ ଯାଞ୍ଚ କାମରେ ସମିତିଗୁଡ଼ିକ ସହାୟତା ପ୍ରଦାନ କରିବେ। ବାଲେଶ୍ୱର ଜିଲ୍ଲାରେ ବାତ୍ୟା ସ୍ଥଳଭାଗ ଛୁଇଁବା ସମ୍ଭାବନା ଥିବା ପରିପ୍ରେକ୍ଷୀରେ ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ଆଶ୍ରୟସ୍ଥଳ, ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କୁ ରୋଷେଇ କରି ଖାଇବାକୁ ମଧ୍ୟ ଦିଆଯାଇଛି। ବାତ୍ୟା ୟାସ୍ର ସମ୍ଭାବ୍ୟ କ୍ଷୟକ୍ଷତିର ମୁକାବିଲା ସହ ବାତ୍ୟା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ବିଦ୍ୟୁତ୍ ସରବରାହ ପୁନରୁଦ୍ଧାର ନିମନ୍ତେ ପ୍ରସ୍ତୁତ ରହିବାକୁ ଶକ୍ତି ବିଭାଗ ପକ୍ଷରୁ ସମସ୍ତ ବିତରଣ କମ୍ପାନୀ, ଗ୍ରିଡକୋ, ଓପିଟିସିଏଲ୍ ଏବଂ ଏନ୍ଟିପିସି ଇତ୍ୟାଦିର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଯଥା ଗୁଜବରେ ବିଶ୍ୱାସ କରି ଭୟଭୀତ ହୁଅନ୍ତୁ ନାହିଁ। ବାତ୍ୟା ପୂର୍ବରୁ ନିରାପଦ ସ୍ଥାନରେ ଆଶ୍ରୟ ନିଅନ୍ତୁ। ବାତ୍ୟା ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଘରେ ପାନୀୟ ଜଳ, ଖାଦ୍ୟ ସାମଗ୍ରୀ ଏବଂ ବ୍ୟବହାର କରୁଥିବା ଔଷଧ ଗଚ୍ଛିତ ରଖନ୍ତୁ। ରାଜ୍ୟ ସରକାର ବାତ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ସମସ୍ତେ ସହଯୋଗ କରନ୍ତୁ। ଲୋକପ୍ରିୟ ଅଭିନେତା ସବ୍ୟସାଚୀ ବାତ୍ୟା ସମୟରେ କିଛି ଅଞ୍ଚଳରେ ଖାଦ୍ୟ ପଦାର୍ଥ ବାଣ୍ଟି ଲୋକପ୍ରିୟତା ହାସଲ କରିଛନ୍ତି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରସବକାଳୀନ ସମୟ ନିକଟତରେ ଥିବା ମହିଳାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କୋଭିଡ ନିୟମାବଳୀ ପାଳନ ସହ ସମସ୍ତ ସତର୍କତା ଅବଲମ୍ବନ କରାଯାଉଛି। ଗତକାଲି ଲୋକପ୍ରିୟ ପ୍ରବଚକ ପଣ୍ଡିତ ଚରଣ ରାମଦାସଙ୍କ କରୋନା ଜନିତ ମୃତ୍ୟୁ ଘଟିଛି। ସେ ପୁରୀରେ ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ଗଞ୍ଜାମ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଉମାକାନ୍ତ ମିଶ୍ରଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ମୋର ସମବେଦନା ଜଣାଉଛି ବୋଲି ରାଜ୍ୟ ସରକାର ଟ୍ୱିଟ୍ କରି କହିଛନ୍ତି। ବାତ୍ୟା ୟାସ୍ର ମୁକାବିଲା କରିବା ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏହା ମଧ୍ୟରେ ଗର୍ଭବତୀ ମହିଳାମାନଙ୍କୁ ସୁରକ୍ଷାର ସହିତ ଆମ୍ବୁଲାନ୍ସ ଜରିଆରେ ମା ଗୃହକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ସେଠାରେ ଠିକ୍ ଭାବେ ଯତ୍ନ ନିଆଯାଉଛି। Bureau report, THS Odisha news.